ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଆଉ ସପ୍ତାହେ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ଶେଷ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚାଲିଛି ସମୀକ୍ଷା ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ସୁରକ୍ଷା ବ୍ୟବସ୍ଥା ଆଦି ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ନୀତିକାନ୍ତି ପାଇଁ ବିଭିନ୍ନ ଦ୍ରବ୍ୟ ଯୋଗାଣ ନେଇ ମଧ୍ୟ ଆଲୋଚନା କରାଯାଉଛି। ବୈଠକରେ ଆଇନ ଓ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶକ୍ତି, ଗୃହ ଓ ନଗର ଉନ୍ନୟନ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଇଛନ୍ତି। ଏଥିରେ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ପୁରୀ ସଦର ଥାନା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। ଏଥିପାଇଁ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ଅନ୍ୟପଟେ ପିପିଲିଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ସହ 10 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସମୀକ୍ଷା ବୈଠକ, ଶେଷ ସମୀକ୍ଷା ବୈଠକ ଆମେ କହିପାରିବା ଯେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବୈଠକକୁ ନେଇ କଣ ଆସୁଛି ଅପଡେଟ୍?
ଶେଷ ସମୀକ୍ଷା ବୈଠକ ତ ନିଶ୍ଚିତ ଭାବରେ କୁହାଯାଇ ପାରିବ, କାରଣ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଏଥିରେ ଚାରି ମନ୍ତ୍ରୀଙ୍କ ସମେତ ବିଭାଗୀୟ ସମସ୍ତ ସଚିବ ଏବଂ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ଆରଡିସି, ପୋଲିସ ଡିଜି ଏ ସମସ୍ତେ ଉପସ୍ଥିତ ଥାଇ ସମସ୍ତ ରଥଯାତ୍ରା ସଂଲଗ୍ନ ସମସ୍ତ ବିଭାଗର ବିବରଣୀ ଏବଂ ବିବରଣୀ ପାଠ କରାଯାଇଥିଲା। କିଭଳି ଭାବରେ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସ୍ୱରେଜ, ଡ୍ରେନେଜ, ପାନୀୟ ଜଳ, ଗମନାଗମନ, ବିଦ୍ୟୁତ, ନିରବଚ୍ଛିନ୍ନ ବିଦ୍ୟୁତ, ଏ ସମସ୍ତ ଉପରେ ଫୋକସ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ 11ଟା 12 ମିନିଟରେ ପହଞ୍ଚିଥିଲେ ବୈଠକରେ ଏବଂ ସମାନ 12ଟାରେ ବୈଠକ ସମାପ୍ତ କରାଯାଇଥିଲା। ତା ମଧ୍ୟରେ କିଛି ବରିଷ୍ଠ ସେବାୟତ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ସମ୍ମାନିତ କରିଥିଲେ ଏବଂ ସମସ୍ତ ବିଭାଗର ଅଧିକାରୀ ମାନେ ସମସ୍ତ ବିଭାଗର ହୋଇଥିବା କାର୍ଯ୍ୟକୁ ବିବରଣୀ ପାଠ କରିଥିଲେ ଏବଂ ଯୋଉ କାର୍ଯ୍ୟ ଗୁଡ଼ିକ ଅଧା
ତେବେ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ବୈଠକ ଶେଷ ହୋଇଯାଇଛି, ତେବେ ବୈଠକର ନିଷ୍କର୍ଷ କଣ ବାହାରିଛି? ପୂର୍ବରୁ ଯେତେ ସବୁ ସମନ୍ୱୟ ବୈଠକ ହୋଇଛି, କଣ ସବୁ କାର୍ଯ୍ୟରେ ଡେଭଲପମେଣ୍ଟ ଆସିଛି, କଣ ସବୁ କାର୍ଯ୍ୟ କରାଯାଉଛି, ତା ଉପରେ ଆଲୋଚନା କରାଯାଇଛି। ଆଜି ମଧ୍ୟ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ବୈଠକର ନିଷ୍କର୍ଷ କଣ ବାହାରିଛି?
ଦେଖନ୍ତୁ, ବୈଠକର ନିଷ୍କର୍ଷ ହେଉଛି କିଭଳି ଭାବରେ ଘୋଷଯାତ୍ରାକୁ ଶୃଙ୍ଖଳିତ କରାଯିବ, ତା ଉପରେ ନିଶ୍ଚୟ ଇଏ ହେଉଛି ମୁଖ୍ୟ ଫୋକସ। ଏବଂ ଶୃଙ୍ଖଳିତ ଦିଗରେ ପୋଲିସ ପ୍ରଶାସନର ଯୋଉ ରହିଛି ସମସ୍ତ ବ୍ୟବସ୍ଥା, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଟ୍ରାଫିକ ଉପରେ ଆଲୋଚନା କରାଯାଇଥିଲା। 125 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ବୋଲି ଯାହା ଡିଜି ସୂଚନା ଦେଇଥିଲେ। ଏବଂ କିଭଳି ଭାବରେ ଘୋଷଯାତ୍ରାରେ ଗାଡି ଗୁଡିକ ବିଭିନ୍ନ ଜାଗାରେ ପାର୍କିଂ କରାଯିବ, କେଉଁଠାରେ ଭକ୍ତମାନେ ଓହ୍ଲେଇବେ ଏବଂ କୋଉଠାରୁ ଚାଲିକିରି ଆସିବେ, କୋଉ ଜାଗା ବ୍ଲକ କରାଯାଇଛି, ଏ ସମସ୍ତ ବିବରଣୀ, ସମସ୍ତ ସୂଚନା ଦିଆଯାଇଥିଲା। ଏବଂ ତା ବ୍ୟତୀତ ସେବାୟତଙ୍କ ପକ୍ଷରୁ ମଧ୍ୟ କିଭଳି ରଥ ନିର୍ମାଣର ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଲାଣି, ସେ ଉପରେ ମଧ୍ୟ କୁହାଯାଇଥିଲା। ସମସ୍ତ ବିବରଣୀ ପାଠ କରାଯାଇଥିଲା। ସେଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ 45 ମିନିଟ ଧରି ବୈଠକରେ ଉପସ୍ଥିତ ରହି ସମସ୍ତ ବିବରଣୀକୁ ଶୁଣିଥିଲେ ଏବଂ 12ଟାରେ ବୈଠକ ସମାପ୍ତି ହେଇଥିଲା। ଏବେ ବର୍ତ୍ତମାନ ବୈଠକ ସମାପ୍ତି ହେଇଛି।
ତେବେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ। ଆଉ ସପ୍ତାହ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ଶେଷ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ସୁରକ୍ଷା ବ୍ୟବସ୍ଥା, ଏସବୁ ପ୍ରସଙ୍ଗ ଉପରେ ଆଜି ସବିଶେଷ ଆଲୋଚନା ହୋଇଛି। କିଭଳି ଭାବରେ ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହେବ, ତାକୁ ନେଇ ଆଜି ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ନୀତିକାନ୍ତି ପାଇଁ ମଧ୍ୟ ବିଭିନ୍ନ ଦ୍ରବ୍ୟ ଯୋଗାଣ ନେଇ ଆଲୋଚନା କରାଯାଇଛି। ବୈଠକରେ ଆଇନ ଓ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶକ୍ତି, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ ସମସ୍ତେ ଏହି ବୈଠକରେ ଯୋଗ ଦେଇଥିଲେ ଏବଂ ବିସ୍ତୃତ ଆଲୋଚନା କରିଥିଲେ କିଭଳି ଭାବରେ ଆସନ୍ତା ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରାଯିବ।